ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ସତୀ ଦେହ ନାଶେ, ଜଟାରୁ ଭିଆଇ ପୁରୁଷେ, ଶଙ୍କର ଅତି କୋପ ଭରେ, ଦକ୍ଷ ନାଶିଲେ ତାର ଦ୍ୱାରେ। ମୈତ୍ରେୟ ଉବାଚ। ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ, ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ର ବଦନେ କୋପ ଦେଖି ବିବୁଧେ ଭୁବନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି, ମହାପ୍ରଳୟ ପ୍ରାୟ ମଣି, ଦନ୍ତେ କାମୁଡ଼ି ଓଷ୍ଠ ପାଟି, ପ୍ରଚଣ୍ଡ କରାଳ ଭ୍ରୁକୁଟି, ଜଟା କଳାପେ ଅଗ୍ନି ଜଳେ, ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା, ତହିଁରୁ ପୁରୁଷ ଜନ୍ମିଲା, ତାହାର ନାମ ବଳଭଦ୍ର। ପ୍ରଳୟ କାଳେ ଯେହ୍ନେ ରୁଦ୍ର ଅନଳ ପ୍ରାୟ ନୟନେ, ତିନି ଆଦିତ୍ୟ ତେଜ ଯେହ୍ନେ, ସହସ୍ର ବାହୁ ମେଘବନ ଦେଖି ପଳାନ୍ତି ସର୍ବଜନ। କରାଳ ଦ୍ରଷ୍ଟ୍ର ଦିଶେ ତୁଣ୍ଡେ, ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ, ନାନା ଆୟୁଧ ଦିଶେ କରେ, ମୁଣ୍ଡମାଳାଏ ଲମ୍ବେ ଉରେ। ରୁଦ୍ରକୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମୁଡ଼ି, କହଇ କି କରିବି ମୁହିଁ? ରୁଦ୍ର ବୋଲନ୍ତି ତାକୁ ଚାହିଁ, ତୁ ଅଗଣଙ୍କ ଈଶ୍ୱର, ଏବେ ତୁ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁମର ଅଂଶ ଆତ୍ମା ରୂପୀ, ସହସ୍ର ଭୁଜ ଶୂନ୍ୟ ବ୍ୟାପୀ, ଦକ୍ଷର ଯଜ୍ଞ ନାଶ କର, ତାହାର ପ୍ରାଣ ବେଗେ ହର। ଏମନ୍ତେ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି, ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେବା କହି। ଚଳିଲା ରୁଦ୍ର ଗଣ ଘେନି, ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ, ବେଗେ ଧାମଇ ଦ୍ରୁତ ପଦେ, ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ। ଧାମଇ ପବନ ବେଗେ ବୀର ଉତ୍ତର ଦିଗ ଭାଗେ, ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି ଧାଇଁଲେ ଘୋର ନାଦ କରି, ଶବଦେ ଦଶ ଦିଗ ପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ର ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖିଲେ ଅନ୍ତରାଳେ, ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ଉପେକ୍ଷି। ଉତ୍ତର ଦିଗକୁ ଅନାଇ ବୋଲନ୍ତି ଏକୁଆରେ ଚାହିଁ, ଦେଖ ଦିବସେ ଘୋରତମ, ଦିଗ ନ ଦିଶେ ବାତ ଭ୍ରମ। ଏମନ୍ତେ ବିପ୍ର ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି, ବୋଲନ୍ତି ଏକି ତମ ଘର ଦିବସେ ଦିଶେ ଅନ୍ଧକାର। ପ୍ରଚଣ୍ଡ ନ ବହେ ପବନ।
ତମେ ଆଚ୍ଛାଦିଲା ଗଗନ, ପ୍ରାଚୀନବର୍ହି ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ, ଉତ୍ପାତ ହେଲା କିସ ପାଇଁ? ଗୋରୁ ଚରଣ ଧୂଳି ନୁହେଁ, ଏ କି ତିମିର କାହୁଁ ହୁଏ? ଆଜ କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ? ପ୍ରସୂତି ଆଦି ବାମା ଯେତେ, ବୋଲନ୍ତି ଚାହିଁ ଦୁଃଖ ଚିତ୍ତେ। ସତୀର ଅପମାନ ମୂଳ, ନିଶ୍ଚୟ ସେହି ପାପ ଫଳ। ଏମନ୍ତେ ଶୁଣ ବ୍ୟାସ ସୁତ, ଅଦ୍ଭୁତ ରୁଦ୍ରର ଚରିତ। ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ, ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗନାଗେ। ସହସ୍ର ଭୁଜ ଉର୍ଦ୍ଧ୍ୱେ କରି, ନଟର ପ୍ରାୟ ବେଶ ଧରି, ଚଣ୍ଡାଟ୍ଟହାସ ଶୋହେ ତୁଣ୍ଡେ, ଯେନେ ତଡ଼ିତ ମେଘ ଖଣ୍ଡେ। ଅସହ୍ୟ ତେଜ ଯୋଗ ବଳ, ଦିଶଇ ଭ୍ରୁକୁଟି କୁଟିଳ, କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ, ତେଜ ନକ୍ଷତ୍ର ଗଣ ଖଣ୍ଡେ। ତାର ଦୋରେ କରି କେହି, ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚହିଁ ସଭାଜନେ, ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳ, ଆଜ ତ ନାଶିଲୁ ସକଳ। ଘୋର ଉତ୍ପାତେ ଦୁଃଖ ମନେ, ଭୟେ ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ, ତକ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ, ବେଗେ ବେଢ଼ିଲେ ଯଜ୍ଞ ଘରେ। କେ ପିଙ୍ଗ ପିସଙ୍ଗ ବାମନ, ମକର ଉଦର ଆନନ, ଶବଦେ ଗଗନ ଉଛୁଳେ, ବେଗେ ପଶିଲେ ଯଜ୍ଞଶାଳେ। କେଉଁ ଭାଙ୍ଗନ୍ତି ଯଜ୍ଞ ବାସ, କେ ପତ୍ନୀ ଶାଳା କରେ ନାଶ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି, କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୀଷ ଉସର୍ଗନ୍ତି। କେ ଭୟଙ୍କର ନାଦ କରେ, ଯଜ୍ଞ ମେଖଳା ବେଦୀ ତୁଲେ, ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ, ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀଗଣଙ୍କ ମଧ୍ୟେ ପଶି, ରାହୁ ଯଶନ ଗ୍ରାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି, ଯଜ୍ଞରୁ ଭାଗକୁ ପେଖି। ତାହାକୁ ରୁଦ୍ରଗଣ ଦେଖି, ଧାଇଁଲେ ଦୟାଳୁ ପେଖି। ଭୃଗୁକୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି, ପଶୁର ପ୍ରାୟ ବନ୍ଦୀ କରି, ଚଣ୍ଡୀ ପୂଷଣକୁ ଧରେ, ଭଗକୁ ଧରି ନନ୍ଦୀଶ୍ୱରେ। ଯଜ୍ଞ ଦେବତା ଯେତେ ଥିଲେ, ଋତ୍ୱିଜ ଆଦି ବିପ୍ର ତୁଲେ, ରୁଦ୍ରଗଣଙ୍କ ତେଜ ଦେଖି, ବାଜିଲେ ଯଜ୍ଞକୁ ଉପେକ୍ଷି। ସେ ଭୃଗୁ ଯଜ୍ଞ ହୋମ କରି, ଘୃତ କ୍ଷେପନ୍ତି।
ସ୍ରୁବ ଧରି ତାହାଙ୍କ କେଶ ବାମ ହସ୍ତେ ରୋଷେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପବରେ ସଭାରେ ପଦ୍ମଯୋନି ବଳା ସେ ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁଲମ୍ବ ଦାଢ଼ି ବଗକୁ ରୋଷେ ତଳେ ପାଡ଼ି ଚକ୍ଷୁ ପାଡ଼ି ନଖଗ୍ରେ ପୂର୍ବର ଶାପ ବଇ ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ ଗିରିମଣିକୁ ଶାପ ବେଳେ ଅପମାନିତ କୋପାନଳେ। ଦନ୍ତ ଦେଖାଇ ମୁଁ ସାହସେ କେ କଥା ସ୍ମରି ମହାରୋଷେ ବୃଷ୍ଟି ପ୍ରହାରି ବାମ କରେ ଦନ୍ତ ଝାଡ଼ିଲେ ରୋଷଭରେ। କଳିଙ୍ଗ ଦେଶ ରାଜାର ଯେନେ ଭାଙ୍ଗିଲେ ବଳଭଦ୍ର ଦକ୍ଷର ହୃଦୟ କର ତାଡ଼ି ରୁଦ୍ର ଯେ ଅଧର କାମୁଡ଼ି। ଭୂମିରେ ପାଡ଼ିଲେ ଉତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ଆଣେ ତେଣେ ନ ପାରେ ମୁଣ୍ଡ ଛିନ କୋପେଣ ଅସ୍ତ୍ର ଶସ୍ତ୍ର ଘେନ। ପ୍ରହାର କଲା କଣ୍ଠ ତଟେ ତେଣେ ଚର୍ମରେ ତାନ କାଟେ ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର। ଅବଶ୍ୟ ଦେଖି ତାର ଗତି ବିସ୍ମୟ ଭାଳି ପଶୁପତି ବେକ ମୋଡ଼ି ତା ଛେଦି ଶିର ଈଶ୍ୱର ହୋଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ ରହିଲା ମାତ୍ର ମୃତ ପିଣ୍ଡେ ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି ଶଙ୍କର ହୋଇଲେ ବାହାର। ଗଲେ ସେ କୈଳାସପୁର ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିଧ୍ୱସ୍ତ ନାମ ପଞ୍ଚମୋऽଧ୍ୟାୟ। ଆସନ୍ତାକାଲି ଷଷ୍ଠ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।